କାହିଁକି ପଞ୍ଚୁକ 5 ଦିନ ପାଳନ କରାଯାଏ? କ'ଣ ରହିଛି ପଞ୍ଚୁକର ରହସ୍ୟ? କାହିଁକି ପଞ୍ଚୁକରେ ବଗ ବି ଆମିଷ ଖାଏନି? ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ପଞ୍ଚୁକ କ'ଣ ଓ ଏହା କାହିଁକି ପାଳନ କରାଯାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ପଞ୍ଚୁକ 5 ଦିନ ପାଳନର ରହସ୍ୟ, କାହିଁକି ଏହି 5 ଦିନ ବଗ ବି ଆମିଷ ଖାଇନଥାଏ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଲୋକକଥାରେ ରହିଛି, ଏହି ପଞ୍ଚୁକ 5 ଦିନ ବଗ ବି ଆମିଷ ଖାଇନଥାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନକୁ ପଞ୍ଚୁକ କୁହାଯାଏ। ପୁରାଣ ଅନୁସାରେ ଯେତେବେଳେ ପିତାମହ ଭୀଷ୍ମ ଶରଶଯ୍ୟାରେ ଥିଲେ, ସେତେବେଳେ ସେ ରାଜଧର୍ମ, ମୋକ୍ଷ ଧର୍ମ, ଦାନ ଧର୍ମ ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଏଥିରେ ପ୍ରସନ୍ନ ହୋଇଥିଲେ। ଶ୍ରୀକୃଷ୍ଣ କହିଥିଲେ, ଆଜିଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଯେଉଁମାନେ ତୁମକୁ ଜଳ ଅର୍ଘ୍ୟ କରିବେ, ସେମାନେ ମୋତେ ସନ୍ତୁଷ୍ଟ କରିବେ। ସେହି ଦିନଠାରୁ 5 ଦିନ ପର୍ଯ୍ୟନ୍ତ ଏହାକୁ ପଞ୍ଚୁକ ଭାବରେ ପାଳନ କରାଯାଉଛି। ଆହୁରି ଏକଥା ମଧ୍ୟ ରହିଛି, କାର୍ତ୍ତିକ ମାସରେ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିଥାନ୍ତି। ଏହି 5 ଦିନ ସକାଳେ ନିଷ୍ଠାର ସହିତ ତୁଳସୀ ଗଛରେ ପାଣି ଦେଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। Bureau report, BNS live.